ବହୁତ ଭଲ ହବ, କିଛି ନା କିଛି କରନ୍ତୁ ସମସ୍ତେ। ଫାଷ୍ଟ ତ ଅପମ ହେରିକା ଥିଲା, ତାପରେ ଚା କଫି ଏସବୁ ଆଡ଼୍ କଲୁ, ଏବେ ଇଡଲି ହେରିକା ଆଡ଼୍ କରିବା ପାଇଁ ଚାହୁଁଛୁ।
Hello friends, welcome back to my channel. ନେଇ ଆସିଛି ମୁଁ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍। ତ ଆଜି ମୁଁ ଆସିଛି ଆମ ଓଲ୍ଡ ଟାଉନ୍ରେ ଥିବା ଅପମ୍ ସେଣ୍ଟ୍ରାଲ, କେରଳ ପ୍ରସିଦ୍ଧ। ଆଉ ଏଠି ମିଳେ ହେଉଛି ଆମର ଅପମ୍ ଆଉ ଷ୍ଟ୍ୟୁ, ନନଭେଜ୍ ଆଉ ଭେଜ୍ ଷ୍ଟ୍ୟୁ। ମୁଁ ଶୁଣିଥିଲି ବହୁତ ବଢ଼ିଆ ମିଳେ। ଗାଇସ୍, ଚାଲନ୍ତୁ ଦେଖିବା ଏକ୍ଜାକ୍ଟଲି କେମିତିଆ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଆପଣମାନଙ୍କୁ କହିବି, ବ୍ଲଗ୍ରେ ବନି ରହିଥାନ୍ତୁ। So let's go. ତ ଗାଇସ୍, ଏଇଟା ହେଉଛି ଲୋକେସନ୍, ଦେଖନ୍ତୁ
ଏପ୍ରିଲ 1 ତାରିଖ ଷ୍ଟାର୍ଟ କରି 10 ରଖିନି।
ସବୁ ଖାଉଛନ୍ତି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ୟୁ, ଦେଖନ୍ତୁ। ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି, ଓନ୍ଲି 59, 69 ସବୁ। ଆଉ ଆଡ଼୍ ଅନ୍ ନେଇପାରିବେ 25, 29। ଗୋଟେ ଭେଜ୍ କରନ୍ତୁ, ଭେଜ୍ ଷ୍ଟ୍ୟୁ ଆଉ ଗୋଟେ ଚିକେନ୍ ଷ୍ଟ୍ୟୁ।
ଏଇଟା ଆଡ଼୍ ଅନ୍ କରିହେବ କ'ଣ ପକାଅ ଗୋଟେ ଗାର୍ଲିକ୍ ବଟର୍ ନା କ'ଣ?
ହଁ, ଗାର୍ଲିକ୍ ବଟରଟା ଚିକେନ୍ ସହିତ ନିଅନ୍ତୁ, ଘି ପୋଡ଼ିଟା ଭେଜ୍ ସହିତ ନିଅନ୍ତୁ।
ହଉ।
ହଁ, ଆଉ
କେତେ ହେଲା? ତିନିଟା। ହଁ, ଚିକେନ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଫିଲ୍ଟର କଫି ଆସି ପହଞ୍ଚିଗଲା, ଚାଲନ୍ତୁ ପିଇବା। ତ ଏଇ ଜାଗାଟା has been recommended by Mister ଘୋଡ଼ା।
ଇଂଲିଶ କାହିଁକି, ଓଡ଼ିଆ କଣ?
କାଇଁ, ମୋର ଡୁଆଲ୍ ଅଡ଼ିଏନ୍ସ ଇଂଲିଶ ଓଡ଼ିଆ ସବୁ ବୁଝନ୍ତି।
ମତେ ପକା, ମତେ ଏମ୍ବାରାସିଂ।
ଏମ୍ବାରେସିଂ ଲାଗୁଛି? ହଉ ଲାଗୁ।
ଜଟାଟବୀ ଗଲଜ୍ଜଲ ପ୍ରଭା ପାବିତସ୍ଥଳେ କଲେବଲମ୍ବିଲମ୍ବିତଂ ଭୁଜଙ୍ଗ ତୁଙ୍ଗಂ ଟମଟମ ଟମ ଟମ ନିଦାଚ।
ବଢ଼ିଆ ଲାଗୁଛି କଫିଟା।
ଶିବ।
ବହୁତ ବଢ଼ିଆ ଲାଗୁଛି ଗାଇସ୍।
ଆଚ୍ଛା, ଏଇଟା ତ ଚାହାଟା, ତମେ କଫି କାହିଁକି କହୁଛ?
ଏଇଟା କଫିଟା।
ଆଚ୍ଛା, ହଉ।
କୋଉ ଗାଁ ତମର? ପବନା ଗାଁ ନା?
ଏ ପୁରା ଟୋଟାଲ ଯାଜପୁର ଲୋକ ଶୋଧିବେ, ଯାହା ତ ଦେଖୁଛନ୍ତି ଭିଡ଼ିଓ ଛାଡ଼।
ଯାଜପୁର ଲୋକ ନିଜକୁ ହିଁ ପବନା କହୁଛନ୍ତି। ହଁ ଗାଇସ୍, ମୁଁ କହୁଥିଲି କି ବହୁତ ମିନିମାଲ୍ ପ୍ରାଇସ୍ ଅଛି, ବହୁତ ଆଫୋର୍ଡେବଲ୍ ଆଉ ଟେଷ୍ଟ ଅସମ୍। କିନ୍ତୁ ଷ୍ଟ୍ୟୁଟା ଦେଖିବା, ଟ୍ରାଏ କରିବା। କଫି ଆସିଲେ ମଷ୍ଟ ଟ୍ରାଏ କରିବା, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଅପମ୍ ୱିଥ୍ ଚିକେନ୍ ଷ୍ଟ୍ୟୁ। ଆ ଦେହରେ ଗାର୍ଲିକ୍ ବଟର୍ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ଅପମ୍, ଏଇଟା ହେଉଛି ଚିକେନ୍ ଷ୍ଟ୍ୟୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ନେକ୍ସଟ ଆସିଯାଇଛି, ଏଇଟା ହେଉଛି ଅପମ୍ ୱିଥ୍ ଭେଜ୍ ଷ୍ଟ୍ୟୁ ଆଉ ଏଇଟା ଘି ପୋଡ଼ା ହେଇଛି, ଏଇଟା ଆଡ଼୍ ଅନ୍। ଦେଖନ୍ତୁ, ତ ଏଇଟା ହେଉଛି ଗାଇସ୍, ଦେଖନ୍ତୁ, ନନଭେଜ୍ ଷ୍ଟ୍ୟୁ ଆଉ ଅପମ୍। ଦେଖା ତ କେମିତିଆ କ'ଣ ଭିତରେ ହେଇଛି।
ଚିକେନ୍ ଅଛି ଆଉ ଷ୍ଟ୍ୟୁଟା ଆଉ
ଟେଷ୍ଟ।
ଅଥେଣ୍ଟିକ୍ କେରଳ। ମୁଁ ଏବେ କେରଳ ଯାଇଥିଲି, ଲାଷ୍ଟ ଇୟର ଯାଇଥିଲି, ସେଇଠି ଏମିତି ମିଳେ।
ଯେମିତି ଅଥେଣ୍ଟିକ୍ ଲାଗିବ, ମିଛଟା କହ। ଅଥେଣ୍ଟିକ୍ କେରଳ ଡିସ୍ ଯେ ମିଛଟା ବି ମିଛ ଭଳିଆ ସବୁ ଲାଗିବା ଦରକାର।
ଟେକ୍ ଟୁ ନା, ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ଅଛି। ବଢ଼ିଆ ଟେଷ୍ଟ।
ରେଟିଂ 10ରୁ?
ମୁଁ 5ରୁ 4 ଦେବି। 10 କାହିଁ, 5 ଦେବି।
ହଉ ଫ୍ରେଣ୍ଡସ୍, ଇଏ ତ ଥିଲା ଅପମ୍ ୱିଥ୍ ନନଭେଜ୍ ଷ୍ଟ୍ୟୁ। ମୁଁ ଚାଲନ୍ତୁ ଖାଇବି ଭେଜ୍ ଷ୍ଟ୍ୟୁ, କାହିଁକିନା ନନଭେଜ୍ ଷ୍ଟ୍ୟୁ ତ ଜେନେରାଲି ଭଲ ହିଁ ଲାଗେ, କିନ୍ତୁ ଭେଜ୍ ଷ୍ଟ୍ୟୁ ଟିକେ it's challenging, so let's see. ତ ଗାଇଜ୍, ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ କ'ଣ ଆଇଟମ୍ସ ପଡ଼ିଛି ସବୁ, ଆଳୁ, ଗାଜର ସବୁ କେତେ କ'ଣ ପଡ଼ିଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଗାଇଜ୍, ବହୁତ ବଢ଼ିଆ ଲାଗୁଛି, ଗୋଟେ ବହୁତ ୟୁନିକ୍ ଟେଷ୍ଟ ଆସୁଛି। ମାନେ କ'ଣ କହିବି,
ରିଭ୍ୟୁ କହିବ, କ'ଣ କହିବୁ?
ବହୁତ ଟେଷ୍ଟ, ମାନେ ଟେଷ୍ଟ ବହୁତ ବଢ଼ିଆ ଅଛି। ଏତେ କମ୍ ପ୍ରାଇସ୍ରେ ମୁଁ ଭାବିନଥିଲି ଟେଷ୍ଟି ଏତେ ଲାଗିବ, ସେ ବି ଭେଜ୍ ଷ୍ଟ୍ୟୁ। ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ନିଜେ ଆସିକି ଆପଣ ଖାଇବେ ହିଁ ଜାଣିପାରିବେ। ମୁଁ ଯେତେ କହିବି ଭଲ ଲାଗୁଛି, ଭଲ ଲାଗୁଛି, ଜାଣିପାରିବେନି, କିନ୍ତୁ ବହୁତ ବଢ଼ିଆ ଅଛି। ତାକୁ ଛାଡ଼ିକି ମୁଁ ପିଠାଟା ଦେଖାଉଛି, ଦେଖନ୍ତୁ ଯେଉଁ ବନେଇଛନ୍ତି ନା, ବଢ଼ିଆ ବନେଇଛନ୍ତି। ମାନେ ପୁରା ଯେଉଁ କ୍ରଷ୍ଟ, ପୁରା ଥିନ୍ କ୍ରଷ୍ଟ, କ୍ରଞ୍ଚି କ୍ରଞ୍ଚି, ଆଉ ଉପରେ ବି ଏଗୁଡ଼ା ପକେଇଛନ୍ତି ମୁରମୁରା ଟାଇପ୍ସ, କ'ଣ ମୁଁ ଜାଣିନି, ବଢ଼ିଆ ଲାଗୁଛି। ଆଉ ଆମେ ଆ ଦେହରେ ଦେଇଛୁ, ଆ ଦେହରେ ଘିଅ ବି ଲଗେଇଛନ୍ତି। ଯଦି ପ୍ରପର୍ କେରଲା ଷ୍ଟାଇଲ୍ ଅପମ୍ ଖାଇବାକୁ ଚାହୁଁଛନ୍ତି, then do visit this place. And ମୁଁ ଯଦି କହିବି ରେଟିଂ 10ରୁ 9.5 ଦେବି, ମୋତେ ଏତେ ବଢ଼ିଆ ଲାଗିଲା ଟେଷ୍ଟ।
0.5 କାଇଁ କାଟିଲେ?
କାହାର କ'ଣ ଟେଷ୍ଟ ବଡ୍ସ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଯେହେତୁ ଭେଜିଟେରିଆନ୍, ମୋତେ ପ୍ରାୟ ଜାଗାରେ କମ୍ ଅପସନ୍ସ ମିଳେ and this is one of the best option.
ଓଡ଼ିଆରେ କହୁନ।
ମୋ ମନ। ତ ଆସନ୍ତୁ ଅପମ୍ ସେଣ୍ଟ୍ରାଲ ଆଣ୍ଡ ଏନ୍ଜୟ ଅପମ୍।
Let's go.
Ma'am ନମସ୍କାର, ଆପଣଙ୍କ ଭଲ ନାଁଟା?
ନମିତା ମିଶ୍ର।
ନମିତା ମିଶ୍ର ମ୍ୟାମ୍, ବହୁତ ଖୁସି ଲାଗିଲା ଆପଣ ଏଇଟା ଯେଉଁ କରିଛନ୍ତି ନୂଆ। ତ ମୋତେ ଟିକେ କହିପାରିବେ କ'ଣ ଭାବିଥିଲେ କନସେପ୍ଟ ଏଇଟା ଗୋଟେ ଟ୍ରାଏ କରିବାର, କାହିଁକିନା ଭୁବନେଶ୍ୱରରେ କିନ୍ତୁ କେରଳ ଷ୍ଟାଇଲ୍ ଅପମ୍ ମାନେ କ'ଣ ମାନେ ଭାବିଥିଲେ କେରଲା ଷ୍ଟାଇଲ୍?
ତ ଏଇ ଜିନିଷଟା ଏଇଠି କେଉଁଠି ନାହିଁ, କିଛି ଗୋଟେ ୟୁନିକ୍ କରିବା ପାଇଁ ଚାହୁଁଥିଲୁ। ତ କ'ଣ କରିବୁ ବୋଲି ଭାବିକିରି ଏଇ ଜିନିଷଟା ଷ୍ଟାର୍ଟ କଲୁ। ଆମର ଜଣେ ରିଲେଟିଭ୍ସ ଗୋଟେ ପଢ଼ୁଥିଲେ, ସିଏ ଏସବୁ ସେ ତାର ହୋଟେଲ ମେନୁରେ ଏସବୁ ଥିଲା, ସିଏ ଶିଖିକି ଆସି ଆମକୁ ସବୁ ଶିଖେଇଲା। ତାପରେ ଆମେ ଏଠି ଷ୍ଟାର୍ଟ କରିଛୁ।
ଯେଉଁ ଷ୍ଟ୍ୟୁ କନସେପ୍ଟଟା କରିଛନ୍ତି, ଷ୍ଟ୍ୟୁଟା କେମିତି କ'ଣ ମାନେ?
ଷ୍ଟିଲ୍ ବି ସିଏ ହିଁ ଶିଖେଇଛି, ସେଇଠୁ ହିଁ ସେ ସବୁ ଶିଖିକି ଆସିଛୁ।
ଲେଡ଼ିଜ୍ ବହୁତ ସାରା ଅଛନ୍ତି ଯେଉଁମାନେ କିଛି ନା କିଛି କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ତ ତାଙ୍କୁ କିଛି କହିବାକୁ ଚାହିଁବେ?
ହଁ।
କାରଣ
ଖାଲି ଏମିତି ବସିବାଠୁ ନିଶ୍ଚୟ କିଛି ଗୋଟେ କଲେ ହିଁ ତ ମାନେ ତ କିଛି ଅସୁବିଧା ନାହିଁ, ବହୁତ ଭଲ ହେବ। କିଛି ନା କିଛି କରନ୍ତୁ ସମସ୍ତେ।
ଆପଣ ଏଇଟା କେବେଠୁ ଷ୍ଟାର୍ଟ କଲେ?
ୱାନ୍ ଇୟର୍ ହେଇଗଲାଣି।
One year. ଆଉ ଟାଇମିଂ କେତେ କ'ଣ?
ଟାଇମ୍ 5:30 9:30।
ସକାଳୁ ଓପନ୍ ନାହିଁ?
ସକାଳୁ ଏପର୍ଯ୍ୟନ୍ତ ହେଇନି, ବହୁତ ଶୀଘ୍ର କରିବୁ।
ଆଉ ମୁଁ ଦେଖିଲି ଆପଣ ରେଟ୍ସ ବି ବହୁତ ମିନିମାଲ୍ ରଖିଛନ୍ତି, ବେଶୀ କିଛି ରଖିନାହାନ୍ତି, ତ ଏଇଟା ବହୁତ ଖୁସି ଲାଗିଲା।
କେମିତି ଥିଲା, ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ସାଙ୍ଗମାନେ ଯାଇକି ରେକମେଣ୍ଡ କରିଥିଲେ। ଆଉ ଯେହେତୁ ଭେଜିଟେରିଆନ୍, ଭେଜ୍ରେ ବି ମାନେ ଟେଷ୍ଟ ଲାଗିବା ବହୁତ କଷ୍ଟ, କିନ୍ତୁ ବଢ଼ିଆ ଲାଗିଲା। Thank you ma'am so much, thank you so much.
Young generation ବହୁତ ପସନ୍ଦ କରୁଛନ୍ତି ଏଇଟାକୁ।
ହଁ, ମୁଁ ଦେଖିପାରୁଛି ପୁରା ଭିଡ଼ ଲାଗି ରହୁଛି। ଆଉ ଏଇଟା ଯେଉଁ ବନଉଛନ୍ତି ନା, ଷ୍ଟାଇଲଟା ବି ବଢ଼ିଆ ହେଇଛି, ଏଇ ଯେଉଁ ବନେଇବା ଷ୍ଟାଇଲଟା।
ଏମିତି ହିଁ ବନି।
ମୋତେ ଲାଗିଲା ଆପଣ ବୋଧେ କେରଳାରେ ରହୁଥିଲେ କି କ'ଣ ଶିଖିଛନ୍ତି।
ପୁରା ଓଡ଼ିଆ।
ଆଉ କିଛି ଭାବିଛନ୍ତି ଆଡ଼୍ କରିବେ ନା ଏଇଟା ରଖିବେ?
ହଁ, ତାପରେ ଆମେ ଇଡଲି ଫିଡଲି, ଆମର ଫାଷ୍ଟ ତ ଅପମ ହେରିକା ଥିଲା, ତାପରେ ଚା କଫି ଏସବୁ ଆଡ଼୍ କଲୁ। ଏବେ ଇଡଲି ହେରିକା ଆଡ଼୍ କରିବା ପାଇଁ ଚାହୁଁଛୁ, ତାପରେ ରିସର୍ଚ୍ଚ ଚାଲିଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛିଟା ନ୍ୟୁ ଇନଫର୍ମେସନ୍ ଦେଇପାରିଲି। ତ ଡେଫିନେଟଲି ଭିଜିଟ୍ କରନ୍ତୁ ଅପମ୍ ସେଣ୍ଟ୍ରାଲ, ଆପଣଙ୍କୁ ଭୁବନେଶ୍ୱରରେ ରହିକି ଅଥେଣ୍ଟିକ୍ କେରଲା ଫିଲ୍ ଦେବ। ଆଉ ଟେଷ୍ଟ ବି ପୁରା ବହୁତ ବଢ଼ିଆ ଥିଲା। ଆଗକୁ ସେମାନେ ଆହୁରି ଅଲଗା ଅଲଗା ଡିସେସ୍ ବି ଆଡ଼୍ କରିବେ ମେନ୍ୟୁରେ। ଟାଇମିଂ ତ କହିଦେଲି, ସନ୍ଧ୍ୟା 5:30ରୁ ଷ୍ଟାର୍ଟ 10ଟା ଯାଏଁକେ। ଆଉ ଲୋକେସନ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଭିଜିଟ୍ କରନ୍ତୁ, ନିଜ ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡ ସହିତ ଆସନ୍ତୁ। ଏଇଟା ବହୁତ ବହୁତ ବଢ଼ିଆ ଖଟି ଜାଗାଟା ବି ହେଇପାରିବ। ହଉ ଗାଇଜ୍, ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then take care of your parents and family. Jay Jagannath, bye.
ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପମ୍ ସେଣ୍ଟ୍ରାଲ। ଏଠି କ୍ଲିନଲିନେସ୍ର ବି ବହୁତ ବଢ଼ିଆ ଧ୍ୟାନ ରଖାହେଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପ୍ଲେଟ୍ସ ଅଲଗା, କପ୍ସ ଅଲଗା। ଆଉ do visit this place, very nice place.